ଏ ଭାଇମାନେ, ଏ ବାବୁମାନେ, ଏ ଛୁଆ କାହାର? କାହାର ଏ ଛୁଆ? ପିଲାଟା ଏମିତି ରାହା ଦେଇ ରଡ଼ି ଛାଡୁଛି, ତମ କାନକୁ କଣ ଶୁଭୁନି? ଏ ଭାଇମାନେ, ଆରେ ଛୁଆ କାହାର? କାହାର ଏ ଛୁଆ? ଠିକ ଅଛି, ଏ ଛୁଆ ଯଦି କାହାର ନୁହଁ, ମୁଁ ୟାକୁ ମୋ ଘରକୁ ନେଇଯାଉଛି।
ତମେ ଏଇ ଛୁଆକୁ ଘରକୁ ନେଇପାରିବନି। ଗୋଟେ ଜାତି ଗୋତ୍ର ପିଲାକୁ ମୁଁ କେବେ ହେଲେ ଘରକୁ ନେଇପାରିବିନି।
ତମେ ବୁଝୁନ କାହିଁକି? ଆରେ କଅଁଳିଆ ଛୁଆଟା ଛାଡ଼ି ଚାଲିକିରି ମରିଯିବନି? କେମିତିକା ମା ସିଏ କେଜାଣି, ଛୁଆଟାକୁ ଜନ୍ମ ଦେବା ଆଗରୁ ମାରିଦେଲାନି କାହିଁକି? ପାର୍ବତୀ, ତମେ ଠାକୁରଙ୍କ ଦାନଭବି କୋଳକୁ ନିଅ।
ନା, ମୁଁ ଠାକୁରଙ୍କ ଗୁଆ ପାଇଛି, ତମ ଅରସରୁ ମା ହବାକୁ ଚାହେଁ। ଏମିତି ଗୋଟେ ଜାରଜ ଛୁଆର ମା ହବାକୁ କେବେ ଚାହେଁନି। ଦେଖ, ମୁଁ ଭଲରେ ତମକୁ କହିଦଉଛି, ଏଇ ଛୁଆଟାକୁ ଏଇଠି ରଖିଦେଇ ମୋ ସାଙ୍ଗରେ ଆସ। ଆସ କହୁଛି। ଆରେ ଦିଅ ସେ ଛୁଆ।
ପାର୍ବତୀ,
ଏ ଧନ, କାନ୍ଦନା ଧନ, କାନ୍ଦନା, ତୁ ଜମା କାନ୍ଦନା। ଆଜିଠାରୁ ମୁଁ ତୋ ପାଇଁ ଯଶୋଦା ମା।
ଏଥର ମନ ଖୁସି ହେଲା ତ ପାର୍ବତୀ? ଆସ, ଘରକୁ ଯିବା, ଆସ ଆସ। ପାର୍ବତୀ, ପାର୍ବତୀ, କଣ ହେଲା ତମର? ପାର୍ବତୀ,
ମତେ ବହୁତ କଷ୍ଟ ହଉଛି, ମତେ ପେନ୍ ହଉଛି।
ଚାଲ। ପାର୍ବତୀ, ଚାଲ, ତମକୁ ମୁଁ ମେଡିକାଲ। ଆସ ପାର୍ବତୀ, ଆସ।
ଧରେ ବାଇଆ ଧ, ଯେଇ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ।
ମୋର ପାଠ ପଢି ହେବ ସାହେବ, ବାପା ବୋଉ ଦୁଃଖ ସବୁ ଉଭେଇ ଯିବ।
ଜଗନ୍ନାଥ ପାଠେ ସଦା ଧ୍ୟାନ ରଖିବ, ଜୀବନରେ ଆସିବନି କେବେ ଅଭାବ। ଘର
ଶ୍ରୀମନ୍ଦିର, ବାପା ବୋଉ ଚଳନ୍ତି ଠାକୁର।
ଘର ଶ୍ରୀମନ୍ଦିର, ବାପା ବୋଉ ଚଳନ୍ତି ଠାକୁର।
ଆମରି ଅତୀତ ମମତାରେ ଥିବ, କାଳ କାଳକୁ କଥା ରହିବ, କାଳ କାଳକୁ କଥା ରହିବ, କାଳ କାଳକୁ କଥା ରହିବ, କାଳ କାଳକୁ କଥା ରହିବ। ଭାବକୁ ନିକଟ ହୁଏ, ଅଭାବେ ଦୂର, ପର ହେଇଯାଏ ଏଠି ଅତି ନିଜର।
ତୁମେ ମୋର ଆଶା ବାଡ଼ି ନଡ଼ାର ହାର, ତୁମ ବିନା ଜୀବନରେ ସବୁ ଅସାର।
ତୁମେ ଆମ ପ୍ରାଣ ଧନ, କିଣିନେଲ ଏଇ ମନ।
ତୁମେ ଆମ ପ୍ରାଣ ଧନ, କିଣିନେଲ ଏଇ ମନ।
ତୁମ ମୁହଁ ଚାହିଁ ଆମ ଦିନ ସରିବ, କାଳ କାଳକୁ କଥା ରହିବ,
କାଳ କାଳକୁ କଥା ରହିବ,
କାଳ କାଳକୁ କଥା ରହିବ, କାଳ କାଳକୁ କଥା ରହିବ।
ମହାଭାରତର ଅନ୍ତିମ ପର୍ବରେ କୌରବ ଶିବିରରେ ପରାଜୟର ଗାନି, ପାଣ୍ଡବ ଶିବିରରେ ବିଜୟର ଶଙ୍ଖଧ୍ୱନି। ବିଶାଳ କୁରୁକ୍ଷେତ୍ର ପଡ଼ିଆରେ ଏକାକୀ ଚାଲିଛି ମୁଁ, ତଥାପି ମୁଁ ବଞ୍ଚିବି। ୟେସ୍, ସିଂହଦ୍ୱାରରୁ ଶ୍ରୀମନ୍ଦିର 22 ପାହାଚ ହସ୍ତିନାରୁ ବାରୁଣବନ୍ତ 22 ଯୋଜନ ମଝିରେ ଠିଆ ହେଇଛି ମୁଁ କର୍ଣ୍ଣ। ନାଇଁ, ମୋ ରଥ ଚକ୍ର ମେଦିନୀ ଘାସ ପୂର୍ବରୁ ମୁଁ କାହାରିକୁ ଛାଡ଼ିବିନି। ସରକାର କରିଦେବି, ବର୍ବାଦ କରିଦେବି, ବର୍ବାଦ। ଆମେ ନିଆଁ ଲଗାଇଦେବି, ନିଆଁ।
ଟାଇଗର।
ଆଇଡିସିବି ନାହିଁ, ଟାଇଗର ମାତିଛି ମାନେ ତାକୁ ମଣିଷର ରକ୍ତ ଦରକାର। ଏ ସାତ ନେଇଛି ବେଇମାନ ମାନଙ୍କର ତାଜା ରକ୍ତ। ଚାଲିଯା ମୋ ସାମ୍ନାରୁ। ଘର ପେଟ ପରି ସରକାରଙ୍କ ଆଗରେ ବସି ଲାଞ୍ଜ ହେଲେ ବଜାଅ।
ଆବେ ଟାଇଗର, ଘର ପାଇଁ କୁକୁର ବନ୍ଧା ଯାଏ ସତ, ହେଲେ ସିଂହ ନୁହଁ ବେ। ମୁଁ ସେଇ ସିଂହ ଛୁଆ ଯାହା ଦେହର ବର୍ଦ୍ଦି ଥିଲେ ତୋ ଭଳି କେତେ ଟାଇଗର କୁତ୍ତା ପାଲଟି ଯାଆନ୍ତି, କୁତ୍ତା। ଚାଲ ଚାଲ, ମୋ ସାଙ୍ଗରେ ଚାଲ।
ଆବେ ଏଡିସିବି।
ୟେସ୍, IPS DCB ରାଜ। କାହାରି ଧମକକୁ ଖାତିର କରେ ନା। ଏ ପୋଲିସ ଡ୍ରେସ୍ ପିନ୍ଧିବା ପାଇଁ ମୋ ଜୀବନକୁ ମୁଁ ପାଣି ଛଡ଼େଇ ଦେଇଛି। ମରିବା ବଞ୍ଚିବା ମୋ ପାଇଁ ସବୁ ସମାନ କରିଦେଇଛି।
ଆରେ ଏଡିସିବି, ସବୁ ପୋଲିସ ବାଲା ମୁହଁରେ ସେ ଗୋଟିଏ ଭାଷା। କେବେ ବୁଝିଛ ତା ମନର କଥାକୁ? ଆମେ ମଣିଷ କାହିଁକି କ୍ରିମିନାଲ ହୁଏ?
ଟାଇଗର।
Yes, tiger.
ଗୋଟାଏ ନିରୀହ ଜୀବନକୁ କିପରି ଅପରାଧର ମୁହଁରେ ମାରାଗଲା, ଗୋଟାଏ ସରଳ ମନରେ କାହିଁକି ଗରଳ ଭରି ଦିଆଗଲା, ଏଥିପାଇଁ ଦାୟୀ କିଏ ଜାଣିଛ? ତମର ସେ ଆଇନ କାନୁନ ଅଦାଲତ।
ବନ୍ଦ କର, ବନ୍ଦ କର। ସତରେ ଯଦି ତୋର ଏଇ କୁକର୍ମ ପାଇଁ ଦାୟୀ କିଏ, ତାହେଲେ ବର୍ଦ୍ଦିର ନିୟମ, ମୁଁ ସେମାନଙ୍କୁ ଛାଡ଼ିବିନି, କୁକୁର ପରି ଗୁଳି କରିବି।
ତାହେଲେ ଶୁଣନ୍ତୁ ଡିସିପି, ସେଦିନ ଥାଏ ପହିଲି ରଜ।
ଏବେ କୁଆଡେ ଯିବୁ? ତୋ ଆଖିରେ ଏଇନା ପଟି ବନ୍ଧା ହବ। ହଁ।
ଆରେ ଶୁଣିବେ, ନିର୍ମଳ ଆକାଶର ଅଦ୍ରସର ଇନ୍ଦ୍ରଧନୁର ରଙ୍ଗ ଭରି ଦେଇ ଏମିତି ଚାଲିଯିବାର ମାନେଟା?
ଆପଣ?
ମଲ୍ଲାର, ସଙ୍ଗୀତର ମୂର୍ଚ୍ଛନା ବଂଶୀର ସ୍ୱର ଯେମିତି ମନରେ ଆନନ୍ଦ ଭରିଦିଏ, ସେମିତି ତମ ବାହୁବନ୍ଧନ ମୋ ଦେହରେ ନୂତନ ଶିହରଣ ଭରି ଦେଇଛି।
ଏ ବଉଳ, ଟୋକାଟା କି ଡାଇଲଗ ମାରୁଛି ମ। ଟୋକାଟା ନା ପୁରା ଫିଟ୍ ଅଛି ବା।
ଆଚ୍ଛା ବାବୁ, ତମର ଟିକେ ଦୋଷ ଅଛି କି ଏ ଯେମିତି ଝିଅମାନଙ୍କୁ ଦେଖିଲେ?
ଏ ଦୋଷଟା ମାନେ?
ଏ ବଉଳ, ଟୋକାଟା ନା ପୁରା ରୋମାଣ୍ଟିକ ହିରୋ ପରି ଲାଗୁଛି ଲୋ।
ଆଚ୍ଛା ବାବୁ, କୋଉଠିକି ଯିବେ?
ସରଦାପୁର।
ଏ ବଉଳ, ଆଉ ସରଧା ଲଗାନା, ଚାଲ ଯିବା ଗାଁକୁ ଯାତ୍ରା ଦେଖି।
ହଁ।
ଗାଁକୁ ଆସିଛି ପରା ସହରୀ ବାବୁ।
ଆରେ ନାଇଁ, ମାନେ ମୁଁ ଡକ୍ଟର ମଲ୍ଲାର, ଏ ସରଦାପୁର ଗୋଷ୍ଠୀ କେନ୍ଦ୍ରରେ ନୂଆ କରି ଜଏନ୍ କରିଛି।
ଏ ବଉଳ, ଏଠି ଏମିତି ସର୍ଦା ଲଗାଉଥିବୁ ନା ଯିବା? ଚାଲ।
ଚାଲ ବେ।
ଆରେ ଶୁଣ, ଆରେ ଶୁଣ, ଆରେ ଆଶ୍ଚର୍ଯ୍ୟ।
ଆଇୟୋ ଆମ୍ମା, ମୁଁ ସାଲା ରଙ୍ଗା ତେଲେଙ୍ଗା, ମା ତେଲେଙ୍ଗାନି ବୋପା ଓଡ଼ିଆ। ଅଖା ନାହିଁ କି ବିରି ନାହିଁ, ଟୋକା ଆମେ ଫୁଲ ବାଳୁଙ୍ଗା, ବାଜା ବଜାରେ ମାଣିଆ। ଆବେ ଆବେ ଶଳା ହାରାମି ଚୁତିଆ ସାମ୍ବାଦିକ, ତୋର ଶଳା ଏତେ ଦିମାଗ, ତୁ ମୋ ବେପାର ମାନ୍ଦା କରିବୁ? ଆବେ ଶଳା, ମୋ ବିରୁଦ୍ଧରେ ଖବର କାଗଜରେ ଲେଖିବୁ? ଆବେ ଶଳା, ସ୍ମଗଲର ଆତଙ୍କବାଦୀ କି ଧରିଛୁ କହି ସରକାରଠୁ ଇନାମ ପାଇବୁ? ଇନାମ ନାଇଁ ବେ, ମୁଁ ସାଲା ରାଙ୍ଗା ତେଲେଙ୍ଗା। ଅନାନି ଶଳା, ସେ ଭିଡିଓ କ୍ଲିପଟା ମତେ ହ୍ୟାଣ୍ଡ ଓଭର କରିଦେ ରେ।
ନାଇଁ, ଛାଡ଼ିଦେ ମତେ, ଛାଡ଼ିଦେ।
ଛାଡ଼ିଦେବି। ଅନାନି, ଆକାଶର ମେଘଟା ଲୁଚି ପାରେ, ଆଉ ଜହ୍ନ ବାଦଲର ଖେଳଟା ଦେଖିଛୁ ନା? ହେଲେ ତୋ ଜୀବନର ସୂର୍ଯ୍ୟଟା ଆଜି ବୁଡ଼ିଯିବ। ଆକାଶରେ କଳା ହାଣ୍ଡିଆ ମେଘ ଉଠିବ ରେ, ସମୁଦ୍ରରେ ଜୁଆର ଉଠିବ, ଜୁଆର। ମରିବୁ ରେ ଶଳା।
ନାଇଁ, ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ିଦେ।
ଆବେ ରାଙ୍ଗା ପାଖରେ ଦୟା ମାୟା ମମତା କିଛି ନାହିଁ ବେ। ଏ ରାଙ୍ଗାଟା ହଉଛି ଗୋଟେ ହୃଦୟବିହୀନ ଲୁହାର ମଣି। ଆବେ ଆକାଶର ଖରା ଛାଇର ଖେଳ ଦେଖିଛୁ ନା? ଜହ୍ନ ବାଦଲର ଖେଳ ଦେଖିଛୁ ନା? ଆଉ ବୁଡ଼ି ଯାଉଥିବା ଲାଲ ସୂର୍ଯ୍ୟକୁ ଦେଖିଛୁ ନା? ହେଲେ ତୋ ଜୀବନର ସୂର୍ଯ୍ୟଟା ଆଜି ବୁଡ଼ିଯିବ ରେ। ସମୁଦ୍ରର ଜୁଆର ଉଠିବ, ରକ୍ତର ଜୁଆର। ବାଜା ବଜାରେ ବାଣିଆ।
ନା।
I I O Amma.
ହେ ଭଗବାନ, ମୁଁ ଏବେ କଣ କରିବି? ସେ ମଣିଷଟା ଆମେ ମାରିବାରୁ ମୁଁ ଦେଖିଦେବାରୁ ସେ ମୋ ପଛରେ ଗୋଡେଇଛି। ମୁଁ ଏବେ କଣ କରିବି? ହେ ଭଗବାନ!
I I O Amma. ମୁଁ ସାଲା ରାଙ୍ଗା ତେଲେଙ୍ଗା ମା ତେଲେଙ୍ଗାଣି ବୋପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ଟୋକା ଆମେ ଫୁଲ ବାଳୁଙ୍ଗା।
ଏଇ,
ଆଲୋ ଆସୁନୁ ଟିକେ ଦୋଳି ଖେଳିଆ। ତୁ ମତେ ଟିକେ ପେଲି ଦେବୁ ଆଉ ମୁଁ ତତେ ଟିକେ ପେଲି ଦେବି। ଆଲୋ
ଏ ଭଦ୍ର, ମୁଁ ତମର କଣ କ୍ଷତି କରିଛି? ତୁ କାହିଁକି ମୋ ପଛରେ ଏମିତି ପଡିଛୁ?
ଶିକାର। ଆଲୋ ହରିଣୀ ପଲରେ ଖେପା ମାରି ଶିକାର କରିବା ମୋ କାମ। ଆଉ ଏ ବାଘର ଶିକାର ଦେଖିଛୁ ମାନେ ଏ ବାଘ ତତେ ଆଜି ଖାଇବ, ତୋ ଦେହର କଞ୍ଚା ମାଂସକୁ ରେକେଟି ରେକେଟି ଖାଇବ।
ନାଇଁ,
ଆଲୋ ଆଗକୁ
ମୁଁ ତମକୁ ହାତ ଯୋଡୁଛି, ମତେ ଛାଡି ଦିଅ। ମୁଁ ତମର କିଛି କ୍ଷତି କରିନି।
ଛାଡ଼ିଦେବି। ଆଲୋ ଶଳା, ଲକ୍ଷ୍ମଣର ତିନି ଗାଲ ଡେଇଁ ସାରିଲା ପରେ ରାବଣଠୁ ସୀତା ଦୟା ଚାହୁଁଛି, ଦୟା। ହ୍ୟାଲୋ ଆ, ହ୍ୟାଲୋ ଆ କହୁଛି, ହ୍ୟାଲୋ ଆ।
ଏ ଶାଳୀ, ତୁ ମତେ ଥାପଡ଼ ମାରିଲୁନୁ ଯେ ମୋ ହାର୍ଟରେ ନିଆଁଟା ଲଗେଇଦେବି। ମନେ ରଖ, ତୋ ଦେହରେ ମୁଁ ଏମିତି ଦିନେ ନିଆଁଟା ଲଗେଇଦେବି ଯେ ସାତ ସମୁଦ୍ରର ପାଣି ବି ସେ ନିଆଁକୁ ଲିଭେଇ ପାରିବି। I I O ଆମ୍ମା।
ବଉଳ, ଟୋକାଟା କଣ କହିଲା?
ଟୋକାଟା ଖାଲି କହୁଥିଲା I I I ଆମ୍ମା।
ବାଲୋ ଏ
ଏଇ ଚୁପ୍, ପାଟି ନାହିଁ, ସେଇଠି ବସ, ବସ କହୁଛି। ଲେଖ ଏଥର। ଏ ଲେଖୁନୁ।
କେତେ ଥର ମୁଁ ତତେ କହିଲିନି ମତେ ସେ ଅବାଗିଆ କଥା କହିବୁନି ବୋଲି। ମୋ ଦିହାତି ସେ ପାଠ ସାଠ ହବନି, ଯା।
କଣ ହେଲା? ହବନି?
ହବନି।
ଏଥିରେ ଦି ପାରା ଦେଲେ ସବୁ ଠିକ ହେଇଯିବ, ଦେଖିବୁ ଏଇନା।
ବାଲୋ ଏ ବା।
ଏଇ ଚୁପ୍, ଏଇ ଛିଡ଼ା, ସେଇଠି ଛିଡ଼ା, ନହେଲେ ବାଡ଼େଇ ଦେବି। ଏଥର ତ କାନ ଧର। ଏ ଧରୁନୁ। କହିଲା କଣ ନା ବାପା ଆସୁନି?
ହଁ ବାପା, ବାପା।
ହଉ, ଏଥର ଲେଖ। ଏ ଲେଖୁନୁ।
ଆସୁନି।
କଣ ହେଲା? ଆସୁନି? ଏଇ ଦେଖିଛୁ ନା, ଚିହ୍ନିଛୁ ମତେ? ଲେଖ, ଅ ଆ, ଚୁପଚାପ ଲେଖ।
ଆସୁନି।
ବୋଉ, କଣ ହେଲା? କାନ୍ଦ ହଉଛି? ଏଇ ଆଜି ଯଦି ପିଟି ପିଟି ତୋ ପିଠିରୁ ପରସ୍ତେ ଚୋପା ଛଡ଼େଇ ନ ଦେଇଛେ, ତାହେଲେ ମୋ ନାଁ ରାଧା ନୁହଁ। ହଁ, ଦେଖିବୁ ଏନେ, ଦେଖିବୁ।
ଇଲୋ ଇଲୋ ବାଲୋ, ଚଣ୍ଡି ଆଇଲା। ଏ ବା, ଏ ଦେଖୁନୁ କେମିତି ଖାଲି ମାରୁଛି।
ହଁ, ମାରିବିନି ତ କଣ ପୂଜା କରିବି? ବୁଝିଲେ ମଉସା, 2 ଦିନ ହେଲା ଅ ଆ ତାର ଦିଟା ହଉନି, ଦେବି ଯେ ଗୋଟେ।
ଆରେ ମୁଁ ଦେଖୁଛି ତମ ଦି ଜଣ ଯାକ କଜିଆ ନହେଲେ ତମମାନଙ୍କର ଭାତ ହଜମ ହବନି। ବୁଝିଲୁ ମା ରାଧା, ମୁଁ ତାକୁ କେତେ ଥର କହିଲାଣି, ଆରେ ପାଠ ଦି ଅକ୍ଷର ପଢ଼, ସେ କ'ଣ ମୋ କଥା ଶୁଣୁଛି? କମ୍ପାନୀ ମାଲିକ ଦୟାରେ ପିଅନ ପୋଷ୍ଟ ପାଇଛି, ଯଦି ପାଠ ଦି ଅକ୍ଷର ପଢ଼ିବ ତାହେଲେ ଆଗକୁ ଭଲ ପୋଷ୍ଟ ପାଇପାରିବ।
ବାପା, ମୁଁ ପାଠ ପଢିଲେ ଗାଁ ଲୋକ କଣ କହିବେ କହିଲ? ମୁଁ ପରା ଏ ଘରର ବଡ ପୁଅ। ମୋ ଭାଇମାନଙ୍କୁ ମୁଁ ପାଠ ପଢେଇବି, ବଡ ହାକିମ କରେଇବି, ମୋ ବାପାଙ୍କ ସ୍ୱପ୍ନ ମୁଁ ପୂରଣ କରିବି। ଆଉ ମୋ ହାଡ଼ ମାଂସ ରକ୍ତକୁ ଚିପୁଡ଼ି ମୋ ଭାଇମାନଙ୍କ ମୁହଁରେ ମୁଁ ହସ ଫୁଟେଇବି, ହସ।
କାହ୍ନା,
ଛାଡ଼ କହୁଛି, ଛାଡ଼ କହୁଛି। ଆ ଭାଇ, ମୋ କାନ କାଟୁଛି, ଛାଡ଼ କହୁଛି, ଛାଡ଼।
ନା, ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଆରେ
ଆରେ ରେ,
ଭାଇ, ବାପା
ଏ ଆର୍ଯ୍ୟ, ଆରେ ଆରେ କାହିଁ ତାକୁ ମାରୁଛୁ? ଆଉ କେତେ ଦିନ ସେ ଆମ ଘରେ ରହିବ କହିଲୁ?
ସିଏ କାହିଁ ମତେ ଚିଡ଼େଇଲା ଯେ?
ଭାଇ, ଦେଖିଲୁ ଦେଖିଲୁ ଭାଇ, ମତେ କେମିତି ଚିଡଉଛି।
କହିଲା ବଡ଼ ଭାଇ ମୋ ପାଇଁ ଚୁମୁକିଆ ଡ୍ରେସ୍ ଆଣିବେ, ମୋ ଜନ୍ମଦିନ ଆଜି।
ଭାଇ, ଦେଖୁଛୁ ତ କେମିତି ଚିଡଉଛି ମତେ।
ଆରେ, ମୁଁ ଦେଖୁଛି ତମ ଦିଟାକୁ ପାରି ହବନି। ତୁ ତା କାନ କାହିଁ ଧରିଥିଲୁ କହିଲୁ? ତୁ ତା କାନ କାହିଁ ଧରିଲୁ?
ସିଏ କାହିଁ ମତେ ଚିଡ଼େଇଲା? କହିଲେ ବଡ଼ ଭାଇ ମୋ ପାଇଁ ଚୁମୁକିଆ ଡ୍ରେସ୍ ଆଣିବେ, ଆଜି ମୋ ଜନ୍ମଦିନ। ଆଉ ଜନ୍ମଦିନ କ'ଣ ଫମ୍ପା ହବ?
କଣ ଯିଏ କହିବ ଏଗୁଡ଼ାକୁ?
ଆରେ କି କଥା, ତମ ଦି ଜଣ ଯାକ ମୁଁ ବୁଝେଇ ପାରିବିନି। ବୁଝିଲୁ ଆର୍ଯ୍ୟ, ତୁ ତାକୁ ବୁଝା, ମୁଁ ତାକୁ ବୁଝେଇ ପାରିବିନି।
ଏ ଭାଇ, ଦେଖିଲୁ ମତେ କେମିତି ଆଉଥରେ ସେ ଚିଡଉଛି। ତାକୁ କହୁନୁ, ମୁଁ କଣ ଛୋଟା ପରେ ବାହା ହେବି?
ଆରେ ଏ ଏ ଏ ହରେ,
ହାଁ
ତାକୁ ଭାଇ ଗୋଟେ ଛୋଟା କେମ୍ପା କୁଜା ଦେଖି ପେଲି ଦବା, ନହେଲେ ଝିଅ ଗୁଣ ଗାଉଥିବ, ଅଖା ଦଉଥିବ।
ହଁ, ମୋର ଛୋଟା କମ୍ପା ବେର ହେଲେ ଚଳିବ। ହେଇଠି ଭାଇ, ଏ ଭାଇ ପାଇଁ ନା ଗୋଟେ ବୁଢୀ ନେଙ୍ଗିଡି ବାହାଘର ଠିକ କରି ବାହାଘର କରିଦିଅ।
କଣ ହେଲା? ମୁଁ ବୁଢୀ କନିଆ ବାହା ହେବି?
ହଁ, ଆଉ ମୁଁ କଣ ଛୋଟା ନେଙ୍ଗଡା ବାହା ହେବି?
କଣ ହେଲା? ମୁଁ ବୁଢୀ କନିଆ ବାହା ହେବି? କଣ ହେଲା?
ଆରେ ଆରେ
ଆଉ ତାହେଲେ ମୁଁ ଛୋଟା ନେଙ୍ଗଡା ବାହା ହେବି? ଯା, ତୋ ଦିନ ଆଜି ମୋର କଟି କଟି ତୋ ଦିନ କଥା
ଯା ଯା।
ଗଲା। ଆଉ
ଆରେ ଆର୍ଯ୍ୟ, ତାକୁ ବୁଢ଼ୀ କନ୍ୟାକୁ ବାହା କରିବୁ କହୁଛୁ? ଆର୍ଯ୍ୟ, ତୋର ଭଲ ବୁଦ୍ଧି ମୁଁ ଦେଖୁନି ରେ। ତୁ କଣା କୁଜା କହି ତାକୁ ଚିଡେଇ ଦେଲୁ। ଆରେ ଯା, ତାକୁ ବୁଝା।
ଭାଇ ଭଉଣୀ କଏ ପବିତ୍ର ବନ୍ଧନ, ଦୈବ ଗଢ଼ିଛି କିଏ କରିବ ଖଣ୍ଡନ। ବାପ ଘରେ ଗେଲି ଝିଅ ଅଢ଼େଇ ଦିନର, ଆଉ କାହା ଘରେ ହେବୁ ତୁ ଅତି ନିଜର। ପିତା ଧର୍ମ ପିତା ସ୍ୱର୍ଗ, ରହିଥାଉ ଯୁଗ ଯୁଗ। ପିତା ଧର୍ମ ପିତା ସ୍ୱର୍ଗ, ରହିଥାଉ ଯୁଗ ଯୁଗ। ତୁମରି ଆଶିଷ ମମତାରେ ଥିବା, କାଳ କାଳକୁ କଥା ରହିବ, କାଳ କାଳକୁ କଥା ରହିବ, କାଳ କାଳକୁ କଥା ରହିବ, କାଳ କାଳକୁ କଥା ରହିବ।
Oh, stop it, stop it, stop it! ଏ ବୃଥା ପ୍ରଶ୍ନ ମୁଁ ଲାଇକ୍ କରେ ନା।
ଆରେ ସୂର୍ଯ୍ୟ, ଆରେ କେତେବେଳେ ଆସିଲୁ? ଆରେ ତୋ ଦେହ ପା ସବୁ ଭଲ ଅଛି ତ?
ସୂର୍ଯ୍ୟ ନୁହଁ, ମୁଁ ଇଞ୍ଜିନିୟର ସୂର୍ଯ୍ୟ ପଟ୍ଟନାୟକ।
ଆରେ ସୂର୍ଯ୍ୟ, ତା ମାନେ ତୋର ଚାକିରି ହେଇଯାଇଛି।
ଆରେ ଚାକିରି ହେଇଯାଇଛି।
ଆରେ ଦେଖ ରେ ସମସ୍ତେ, ସମସ୍ତେ ଶୁଣ, ଆଜି ମୋ ଘରେ ଖୁସିର ପୁନେଇ ଚାନ୍ଦ ଉଇଁଛି।
କିନ୍ତୁ ମୋର ସବୁ ଖୁସି ମାଟିରେ ମିଶିବାକୁ ଯାଉଛି। ଗୋଟେ ଛୋଟ ଲୋକ ପାଇଁ ମୋର ସବୁ ସର୍ବନାଶ ହେବାକୁ ବସିଛି।
କିଏ ସେ ଛୋଟ ଲୋକ?
ଛୋଟ ଲୋକ?
କିଏ ସେ ଛୋଟ ଲୋକ?
ଆରେ ସୂର୍ଯ୍ୟ, କିଏ ସେ ଛୋଟ ଲୋକ?
ସେ ଛୋଟ ଲୋକ ହଉଛି କାହ୍ନା ପଟ୍ଟନାୟକ।
ଭାଇ, ଆରେ ଏ ବଡ଼ ଲୋକିଆ ପାଠୁଆ ଇଞ୍ଜିନିୟର ସାହେବ, ତୁ କାହାକୁ ମୂର୍ଖ ବୋଲି କହୁଛୁ? ଯିଏ ନିଜେ ମୂର୍ଖ ହୋଇ ତତେ ପାଠୁଆ କରିଛି, ନିଜ ପାଦରେ କଣ୍ଟା ଫୁଟେଇ ତୋ ପାଦକୁ ଜୋତା ଦେଇଛି, ନିଜେ ଲୁହ ପିଇ ପିଇ ତୋ ମୁହଁରେ ହସ ଫୁଟେଇଛି, ତାକୁ ତୁ ଏତେ ବଡ଼ କଥା କହିପାରିଲୁ?
ଭୁଲ ହେଇଗଲା ବଡ ବାବୁ, ମୋ ଭାଇ ପଡ଼ିଆରେ କୋଉଠି ଟିକେ ଖଇଚା ରହିଗଲା। ଏ ଇଞ୍ଜିନିୟର ବାବୁ, ଯଦି ଅଜାଣତରେ ମୋର କିଛି ଭୁଲ ହେଇଛି, ତାହେଲେ ତମେ ମତେ କ୍ଷମା କରିଦିଅ। ହେଲେ ମୋ ପାଇଁ ଆମ ଘରର ଆଶା ଭରସାକୁ ମାଟିରେ ମିଶେଇ ଦିଅ ନା।
କେଉଁ ଜନ୍ମର ପୁଣ୍ୟ ଫଳ ଯୋଗୁ ଏ ଜନ୍ମରେ ସ୍ୱୟଂ ଭଗବାନ ପାଇଛୁ।
ମୁଁ ପୁରାଣ ଶୁଣିଛି, ଭାଗବତ ବି ଶୁଣିଛି, ହେଲେ କଳିଯୁଗ କଥା ଶୁଣିନି। ଏଇ କଳିଯୁଗରେ ସ୍ୱୟଂ ଜଗନ୍ନାଥ ଆବିର୍ଭାବ ହେଇଛନ୍ତି। ସୂର୍ଯ୍ୟ, କଣ ଅଛି ଆମକୁ ଖୋଲି କହୁନ କାହିଁକି?
ତମେ ଜାଣି ଲାଭ କ'ଣ? ତମେ ତ ସବୁ ଗୋଟାଏ ଲାଉର ମଞ୍ଜି ନା। ଠିକ ଅଛି, କଥାଟା ହେଲା ମୁଁ ଯୋଉ କମ୍ପାନୀରେ ଇଞ୍ଜିନିୟର, ସେ କମ୍ପାନୀରେ ଭାଇ ହେଉଛନ୍ତି ଗୋଟେ ପିଅନ। କୁହ, ସେ ସବୁ କ୍ଷେତ୍ରରେ ମୋର କଣ୍ଟା ସାଜୁଛନ୍ତି କାହିଁକି? କହିଦିଅ ତାଙ୍କୁ, ସେ ଯେମିତି ଅଫିସରେ ଆଉ କେବେ ଛାଇ ନ ଦେଖାନ୍ତି।
ବାରେ ପୁଅ ବା, ଇଏ ହଉଛି ପବିତ୍ର ଭାରତ ମାଟି, ଯେଉଁ ମାଟିରେ ଜନ୍ମ ନେଇଥିଲେ ଅନ୍ଧମୁନି ଶ୍ରବଣ କୁମାର।
ଶିଶୁ ମହାରଣା ଆଉ ଧର୍ମପଦ, ଦଶରଥ ଆଉ ରାମଚନ୍ଦ୍ର। ହେଲେ ପୁଅ, ମାଟି ସିନା ବଦଳି ଯାଇଛି, ଆରେ ତୁ ବଦଳି ଗଲୁ କେମିତି? ଯୁଗ ସିନା ବଦଳି ଯାଇଛି, ମାଟି ତ ବଦଳିନି, ତୁ ବଦଳି ଗଲୁ କେମିତି? ଆରେ ଇଏ ମୋ ରକ୍ତର ପୁଅ ନୁହଁ, ହେଲେ ଇଏ ହଉଛି ମୋ ବାପରେ, ଯିଏ ତୋତେ ମଣିଷ କରିଛି। ଆଉ ଇଏ ଏ ରାଧା, ଏ ରାଧା ହଉଛି ମୋ ରକ୍ତର ଝିଅ ନୁହେଁ, କିନ୍ତୁ ଇଏ ହଉଛି ମୋ ମା, ଯିଏ ତୋତେ ପାଳିଛି। ଆଉ ଇଏ ହଉଛି ତୋ ଭାଇ, ଯିଏ ଗୁଣ୍ଡିଚି ମୂଷା ପରି ତୋ ଜୀବନ ବାଲିବନ୍ଧରେ ବାଲି ଛାଡ଼ି ଦେଇଛି। ଆଉ ଇଏ ହଉଛି ତୋ ଗେହ୍ଲା ଭଉଣୀ କାଜଲ, ଯିଏ ତୋ ଶୁଭ ମନାଚି ସଞ୍ଜ ସକାଳରେ ଠାକୁରଙ୍କ ପାଖରେ ତା ଆଖି ଲୁହରେ ସେ ଦୀପ ଜାଳି ଦେଇଛି। ଆଉ ମୁଁ ହଉଛି ତୋ ବାପାରେ, ମୁଁ ହଉଛି ତୋ ବାପା।
ବାପା, ମୁଁ ସିନା ମୂର୍ଖ ଲୋକଟା, ହେଲେ ଆଜି ଜାଣୁଛି ବାପା, ମଣିଷ ପାଠ ପଢିଲେ ବଡ ହେଇଯାଏ। ମୂର୍ଖ ବଳିବୁଡି ଆପଣାର ଲୋକ ଗୁଡାକ ସବୁ ଛୋଟ ପରି ଲାଗନ୍ତି ବାପା। ମୁଁ କେତେ ଭାବିଥିଲି ମୋ ହାକିମ ବାବୁର ମୁଁ ପିଅନ ଭାଇ। ବାବୁ, ମୁଁ ଆପଣଙ୍କୁ ଛୋଟ କରିବିନି ବାବୁ, ଚାକିରି ଛାଡ଼ିଦେବି ବାବୁ, କୋଦାଳ ଧରିବି ବାବୁ, କୋଦାଳ ଧରିବି। ରାଧା ଲୋ, ହ୍ୟାଲୋ, ସେଇଥିପାଇଁ ପରା ସେଇ ଦିଟା ଅକ୍ଷର ଅ ମୋ ଆଦି ହଉନି।
ଭୁଲ ହେଇଗଲା ରେ ପୁଅ, ମୋର ଭୁଲ ହେଇଗଲା। ମୁଁ ତ ପୁଅ ଜନ୍ମ କରି ଭୁଲ କରିଛି, ସେଥିପାଇଁ ମୁଁ କଷ୍ଟ ପାଉଛି, ହେଲେ ତୁ କାହିଁକି କାନ୍ଦୁଛୁ?
ବାପା, ଦିନେ ଆଖି ପଚାରିଲା ଲୁହକୁ, ହେ ଲୁହ, ଆରେ କଷ୍ଟ ତ ମୁଁ ପାଉଛି, ହେଲେ ତୁ କାହିଁକି ବାରମ୍ବାର ଚାଲି ଆସୁଛୁ? ଲୁହ କହିଲା, ଏ ଆଖି, ଆରେ ତୁ ସିନା କଷ୍ଟ ସହି ଯାଉଛୁ, ମୁଁ ସହିପାରୁନି ରେ, ମୁଁ ସହିପାରୁନି। କାହିଁକି ନା ତୁ ଅଛୁ ବୋଲି ପରା ମୁଁ ଅଛି।
ସୂର୍ଯ୍ୟ, ତମେ ଯାହା ହେଇଛ ଆଜି ଏ ଘର ପାଇଁ ହେଇଛ। ତମେ ଏତେ ଶୀଘ୍ର ବଦଳିଯିବ ବୋଲି ଆମେ କେବେ ଭାବି ନଥିଲୁ।
ଭାଇ, ତମକୁ ନେଇ ଆମେ କେତେ ଆଶା କେତେ ସ୍ୱପ୍ନ ଦେଖିଥିଲୁ, ଶେଷରେ ତମେ ଏଇ ପରିଣାମ ଦେଖାଇଲ।
ଭାଇ, ଚାକିରି ହେଇଗଲା ବୋଲି ସବୁ ସାତପର ହେଇଗଲେ। ମା, ଭାଇ, ଭଉଣୀ ସବୁ ସାତପର ହେଇଗଲେ।
ଓ it's too much. କେଜାଣି ଏ ଅଶୁଭ ମୁହୂର୍ତ୍ତରେ ଘରେ ପାଦ ଦେଲା ଯେ ସବୁବେଳେ ଘରକୁ ଗ୍ରହଣ ଲାଗି ରହୁଛି। ତମକୁ ପାଇ କିଏ କ'ଣ ପାଇଛି ମୁଁ ସେ କଥା କହିପାରିବିନି, କିନ୍ତୁ ତମେ ସବୁବେଳେ ମୋ ପାଇଁ ଅଭିଶାପ। ଶୁଣ, ତମ ଭଳି ମୂର୍ଖମାନଙ୍କ ପାଠ ପଢିବାର କୌଣସି ଅଧିକାର ନାହିଁ। ଦିଅ ସେ ସ୍ଲେଟ୍, ଏବେ ଏଇ ମୁହୂର୍ତ୍ତରେ ଭାଙ୍ଗି ତମ ଜୀବନଟାକୁ ମାଟି ଭଙ୍ଗା ଶିଳ ବନେଇଦେବି।
ସୂର୍ଯ୍ୟ, ନାଇଁ।
ଦିଅ କହୁଛି।
ଆମମାନଙ୍କ କଥା ଟିକେ ଶୁଣ ସୂର୍ଯ୍ୟ।
ନାଇଁ ଭାଇ, ସେମିତି କରନି ଭାଇ।
ଏ ସୂର୍ଯ୍ୟ, ଆରେ ତମ ସିଲଟଟାକୁ ଭାଙ୍ଗି ଦେଲୁନି ଯେ ତୋ ଭାଇର ହୃଦୟଟାକୁ ଖଣ୍ଡ ଖଣ୍ଡ କରିଦେଲୁ। ଏ ଉପର ବାଲା ଦେଖ, ମୋ ଭଳିଆ ଅପାଠୁଆ ଭାଇମାନେ ଶୁଣ, ଆମ ଜୀବନରେ ଆଉ ହସ ନାହିଁ, ଖାଲି ଖାଲି ଆଞ୍ଜୁଳା ଆଞ୍ଜୁଳା ଲୁହ। ବାପା, ଏଇ ଦେଖୁନ, ଏ ହତଭାଗଟା କେମିତି ଜନମ ନେଇଛି କେଜାଣି, ତା ଭାଗ୍ୟରେ କାନ୍ଦିବା ଛଡ଼ା ଆଉ କିଛି ନାହିଁ। କାହିଁକି ନା ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।
ଲୁହ ହେଲେ ଓଜନିଆ ଆଖି ପଲକରେ, ଆଖି କି ନ କାନ୍ଦି କେବେ ପାରିବ ରହି। ଲୁହ ହେଲେ ଓଜନିଆ ଆଖି ପଲକରେ, ଆଖି କି ନ କାନ୍ଦି କେବେ ପାରିବ ରହି। ଦୁଃଖ ଦେଲେ କାନ୍ଦୁଥିବ ଏ ସାରା ଦୁନିଆ, ସବୁ ଆଖି ହେଇଯିବ ଲୁହର ନଈ। ଆଶା ତ ଯାଇଛି ମରି, ସୁଖ ତ ଯାଇଛି ସରି, ଆଶା ତ ଯାଇଛି ମରି, ସୁଖ ତ ଯାଇଛି ସରି। ତୋ ଦୋଷ ଆଜି ଆଉ ପାରିବନି କହି, ଜନମ ନେଇଛୁ ତୁ କାନ୍ଦିବା ପାଇଁ, ଜନମ ନେଇଛୁ ତୁ କାନ୍ଦିବା ପାଇଁ, ଜନମ ନେଇଛୁ ତୁ କାନ୍ଦିବା ପାଇଁ, ଜନମ ନେଇଛୁ ତୁ କାନ୍ଦିବା ପାଇଁ।
ପାର୍ବତୀ, ଆରେ ଗ୍ଲାସ ପାଣି ଆଣ। ଥରୁଛି, ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି।
ହବନି, 4 ଦିନ ହେଲା ଦେହରେ ଜ୍ୱର। ଔଷଧ କଥା ଛାଡ଼, ଭଲ କରି ଗଣ୍ଡେ ଖାଇନ, ସେଥିରେ ପୁଣି ବଗିଚା ଗଛ ମୂଳରେ ମାଟି ଦଉଛ। ହେ ହଟନାଥ, ଏଇ କଣ ତମ ବିଚାର? ମନ୍ଦିର ଯାଇ ଅଧିଆ ପଡି ଏଇ ସନ୍ତାନଟିଏ ମାଗିଥିଲି, ଏଇ ଅନାଥ ଛୁଆକୁ କୋଳେଇ ନେଇ ଏଇ ଦଶା କଣ ଭୋଗିବାର ଥିଲା? ଏଇ ତମେ କାନ୍ଦୁଛ?
କାନ୍ଦୁନି ପାର୍ବତୀ, ଏ ଅମାନିଆ ଲୁହ ଗୁଡ଼ାକ ମତେ ଉପହାସ କରି ତାଙ୍କ ବାଟରେ ଚାଲି ଯାଉଛନ୍ତି। ଆଉ ଗଲାବେଳେ ସେମାନେ ବିଦ୍ରୂପ କରି କହୁଛନ୍ତି, ଏ ହରପ୍ରସାଦ, ତୁ ଜୀବନରେ ପୁଅ ଜନ୍ମ କରିନୁ ଯେ ଜୀବନ ସାରା ଖାଲି ଲୁହ ଅର୍ଜନ କରିଛୁ, ଲୁହ। ପାର୍ବତୀ, ଆମେ କଣ ଏମିତି ଜୀବନ ସାରା ନର୍କ ଯନ୍ତ୍ରଣା ପାଇବା?
ଏଇ ମୁଁ ଗୋଟେ କଥା କହିବି, ତମେ ମୋ କଥା ରଖିବ? ବାବାଙ୍କ ସୁବର୍ଣ୍ଣ ମୂର୍ତ୍ତି କୋଉଠି ରଖିଛ? ତମେ ରୁଦ୍ରକୁ ଦେଇଦଉନ।
ପାର୍ବତୀ, ଶେଷରେ ତୁମେ ଏକଥା କହିପାରିଲ? ରୁଦ୍ର ଗୋଟେ ଅମଣିଷ ହାତରେ ମୋ ଠାକୁରକୁ ମୁଁ ଟେକି ଦେଇପାରିବିନି। ତମେ ଜାଣିନ ପାର୍ବତୀ, ସେଇଟା ଗୋଟେ ମଣିଷ ନୁହଁ, ଜାନୁଆର।
ଏଇ ତମେ ପାଟି କରନି, ଯେତେ ଯାହା ହେଲେ ସେ ପରା ଆମ ପୁଅ। ହଉ ତମେ ଏଇଠି ଥାଅ, ମୁଁ ତମ ପାଇଁ ପାଣି ନେଇ ଆସୁଛି, ଏଇଠି ଥିବ। ଏଇ ଗରମ କ୍ଷୀର ଟିକେ ପିଇଦେଲ।
କ୍ଷୀର? ତମେ ଏ କଣ କହୁଛ ପାର୍ବତୀ? ଖରାପ କରିବି?
ତମକୁ ମରା ସେ ଯାହା ହେଉ ପଛେ, ତମେ ଆଜି ଗରମ କ୍ଷୀର ପିଇବ, ନେଲ, ଏ ଗରମ କ୍ଷୀର ଟିକେ ପିଇ ଦିଅ।
No compromise. ଆବେ, ତୋର ଏତେ ବଡ଼ ସାହସ, ସେ କ୍ଷୀର ଗ୍ଲାସରେ ହାତ ଲଗାଇଦେଲୁ? ଆବେ, ଏତେ ସାହସ ତୋର, ଏତେ ସାହସ ତୋର? କହ, କାହିଁ ସେ କ୍ଷୀର ଗ୍ଲାସ ହାତ ଲଗେଇଲୁ? ଆବେ, କହ କହୁଛି।
ଧରା, ଆରେ କଣ ହଉଛି? ଆରେ କାହିଁକି ମାରୁଛ ଏମାନଙ୍କୁ? ଆରେ ରୁହ।
ଏ କଣଟା ରୁହ? ନାଇଁ ନାଇଁ, କଣଟା ରୁହ? ତମ ପାଇଁ ଯୋଉ କ୍ଷୀର ରହିଥିଲା, ସେ କ୍ଷୀର ଇଏ ପିଇ ଦେଇଛି।
ତମେ ରୁହ, ଏମାନଙ୍କୁ ମୁଁ ସାବାଡ଼ କରୁଛି।
ନାଇଁ ନାଇଁ ରେ ରୁଦ୍ର, ତୁ ଆମକୁ ମାର ନା, ଆମେ ମରିଯିବୁ ରେ ରୁଦ୍ର, ଆମେ ମରିଯିବୁ।
ଏ ରୁଦ୍ର, ଆରେ ଆମକୁ ଟିକେ ଦୟା କର, ମୁଁ ତୋ ଗୋଡ଼ ଧରୁଛି ରୁଦ୍ର।
ଓ ମୁଁ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ଶୁଣ, ମୋ ପାଖରେ ରହିବାକୁ ହେଲେ ମୋ କଥା ଅନୁସାରେ ଚଳିବାକୁ ପଡିବ, ନହେଲେ ଏମିତି ଗୋରୁ ଗାଈ କରି ପିଟିବି।
ଆସ ରୁଦ୍ର, ଘର ଭିତରକୁ ଆସ। No compromise.
ଏ ରୁଦ୍ର, ଆରେ କ୍ଷୀର ଗ୍ଲାସଟା ପାଇଁ ତୁ ଆମକୁ ଗାଈ ଗୋରୁଙ୍କ ଭଳି ମାରୁଛୁ। ଆରେ ବର୍ଷ ବର୍ଷ ଧରି ଏଇ ମା ଛାତିରୁ କ୍ଷୀର ପିଇ ତୁ ଏତେ ବଡ଼ ହେଇଛୁ, ବଡୁଆ ହେଇଛୁ, ଆଜି ପୋଲିସ ଅଫିସର ହେଇଛୁ। ଆଜି ଗୋଇଠା ମାରି ତା ଋଣକୁ ତୁ ଏମିତି ଭାବରେ ପରିଶୋଧ କରିଦେଲୁ।
ବା ବାରେ ପୁଅ, ଗୋଟିଏ ନିର୍ଲଜ ବାପ ପଣିଆକୁ ଜାହିର କରିବା ନୁହଁ। ମୋ ବୁଲା କୁକୁର, ତୁ ଆଜି ଠିକ ବାଡ଼ ଦେଇ ମୋତେ ବୁଝେଇ ଦେଇଛୁ, ପାପ ହବାଟା ପାପ, ମହାପାପ।
ଶୁଣ, ତମମାନଙ୍କ ଲୁହ ଦେଖି ତରଳି ଯିବା ପୁଅ ରୁଦ୍ର ନୁହେଁ।
ରୁଦ୍ର,
ଭଲରେ ଭଲରେ କହୁଛି, ସେଇ ନଟରାଜ ମୂର୍ତ୍ତିଟା ମତେ ଦେଇଦିଅ, ତାହା ନହେଲେ ଗରମ କ୍ଷୀର କଣ, ନିର୍ମାଲ୍ୟ ପାଣି ବି ପିଇବନି।
ରୁଦ୍ର,
କାହିଁକି ନା ମୁଁ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
ପାର୍ବତୀ, କଣ ଭାବୁଛ? ଏ ପାର୍ବତୀ, ଆଉ କଣ ଭାବୁଛ?
ବାପା, ବୋଉ, ବାପା,
ରାଜ,
କଣ ହେଇଛି? ତମ ଦେହ ମୁଣ୍ଡ ଝାଳ, ଏଠି ଝାଡୁ କୋଡ଼ି, ମାନେ ତମେ ଉପାସ ରହି ଏଠି କାମ କରୁଛ? ଭାଉଜ, ଭାଉଜ, ଭାଉଜ!
ଏ ପୁଅ, ଆରେ କାହିଁ ପାଟି କରୁଛୁ? ଏ ଘରେ ପାଟି କରିବା ମନା, କାହାକୁ କୈଫତ ମାଗିବା ମନା। ପଳା ପଳା, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ପଳା।
ଏ ପୁଅ, ତୋ ପାଠ ପଢା ସରିଲା? ତୋ ଦେହ ପା ଭଲ ଅଛି ତ?
ଏ ବୋଉ, ଆଲୋ ତୋ ଦେହ ପା କେମିତି ଅଛି କାହିଁ ସେ କଥା କହୁନୁ? କାହିଁକି ଲୋ ତୁ ଆମକୁ ଜନ୍ମ ଦେଉଥିଲୁ? କାହିଁକି ନିଜକୁ ଦୋଷୀ କରି ତିଳ ତିଳ କରି ଜଳୁଛୁ? କିନ୍ତୁ ମୁଁ ଚୁପ୍ ରହିବିନି। ଭାଉଜ, ଭାଉଜ!
No compromise. କାହିଁ ଗୋଟେ ଲଢୁଥିଲ? କାହିଁ ଲଢୁଥିଲ ମା?
ପାଟି କରିବାକୁ ତମେ ମତେ ବାଧ୍ୟ କରୁଛ। ଆରେ ତମେ ମଣିଷ ନା ଜାନୁଆର? ଦିନ ଆସି ଗୋଟେ ବାଜିଲାଣି, ଏମାନେ ନ ଖାଇ ନ ପିଇ ଗାଈ ଗୋରୁ ପରି ଖଟୁଛନ୍ତି।
କଣ ହେଲା? ଏମାନେ ଖାଇନାହାନ୍ତି? କିଏ କହିଲା ଖାଇନାହାନ୍ତି? ନା ନା, ତମକୁ କିଏ କହିଲା ଖାଇନାହାନ୍ତି? ଆରେ ସିଏ ପୁରା କେଶର ମିଶା କ୍ଷୀର ପିଇଛନ୍ତି।
ହଁ ରେ ପୁଅ, ପୁଅ ବୋହୂ ଆମକୁ ଏମିତି କ୍ଷୀର ପିଇବାକୁ ଦେଇଛନ୍ତି ଯେ 4 ଦିନ ଯାଏ ଆମେ କିଛି ଖାଇବୁନି।
ହଁ, କଣ?
ତାମାନେ ତମର ଏତେ ସାହସ? ଏଇ
କଣ ମତେ କଣ ନାଲି ଆଖି? ଆରେ ମତେ କଣ ଧମକ ଦଉଛ? ଏତେ ସାହସ ତମର?
ଭାଉଜ,
ଆରେ ତୋର ଏତେ ସାହସ, ମୋ ସୁନ୍ଦରୀ ଉପରକୁ ତୁ ହାତ ଦେଲୁ।
ଏଇ ଡାର୍ଲିଂ, ହାତଟା ମୋଡ଼ି ଭାଙ୍ଗିଦେଲା।
କଣ କଲୁ ରେ କୁଳାଙ୍ଗାର? କଣ ହାତଟାକୁ ତୁ ମୋଡ଼ିଦେଲୁ?
ଟିକେ ଆଉଁସି ଦଉନ, ଟିକେ ଆଉଁସି ଦଉନ।
କାଟୁଛି କାଟିବନି କେମିତି?
ଓ ଆଉଁସି। ହଁ ହଁ।
ଭାରି ଜୋରରେ କାଟିବ।
ଭାଇ,
ଏ ହାଣିଦେବି।
ମୁଁ ବି ହାଣିଦେବି।
ଆରେ ଆରେ ଆରେ, ଚୁପ୍ ହେଇଯା, ମୁଁ କହୁଛି ଚୁପ୍ ରହିଯା।
ବାପା, ଆପଣ ଚୁପ୍ ହେଇପାରନ୍ତି, ହେଲେ ମୁଁ ନୁହଁ। ଆପଣ ଯାହା ପୁଅ ବୋଲି ନିଜ ମୁଣ୍ଡରେ ମୁଣ୍ଡେଇଛନ୍ତି, ସେ ପୁଅ ନୁହଁ, ଗୋଟେ କଂସେଇ। କିନ୍ତୁ ଆପଣ ନୀରବ, ଆପଣ ଚୁପ୍ କାହିଁକି? ଯେମିତି ପୁଅ ଜନ୍ମ କରି ଅପରାଧ କରିଛନ୍ତି। କିନ୍ତୁ ମୁଁ ଚୁପ୍ ରହିଯିବି, କାହିଁକି ନା ମୁଁ ବାପର ପୁଅ।
ଏ ପୁଅ, ଆରେ କାହିଁ ଏତେ ବଡ଼ ପାଟି କରୁଛୁ? ଏଇ ସାହି ପଡ଼ିଶା ଲୋକ ଶୁଣିବେ।
ଶୁଣନ୍ତୁ, ସମସ୍ତେ ଜାଣନ୍ତୁ, ଘରର ବଡ଼ ପୁଅ କେମିତି ବାପା ମାଆଙ୍କ ପ୍ରତି ଅନ୍ୟାୟ କରୁଛି, ଅତ୍ୟାଚାର କରୁଛି।
ଆଚ୍ଛା, ଏକଥା ସେମାନେ କହୁଛନ୍ତି ନା ତମେ କହୁଛ ବା?
ସେମାନେ ଏଥିପାଇଁ କହିପାରୁନାହାନ୍ତି ଯେ ସେମାନଙ୍କ ବିଶ୍ୱାସ ତାଙ୍କୁ ଧୋକା ଦଉଛି, ସେମାନଙ୍କ ଆଶା ଭରସା ତାଙ୍କୁ ପ୍ରତାରଣା କରୁଛି, ଆଉ ସେ ଘର କୋଣରେ ବସି ଘୁମୁରି ଘୁମୁରି କାନ୍ଦୁଛନ୍ତି।
ଆରେ ସବୁ କଣ ହଉଛି ରେ ରାଜ?
କଣ ହଉଛି କଣ ଜାଣିପାରୁନ? ନାଟକ ହଉଛି, ନାଟକ। ତମ ପୁଅ ଏଠି ଗୋଟେ ନାଟକ କରୁଛି।
ନାଟକ କରୁନି, ବରଂ ତମ ନାଟକର ସମାଧାନ ଚାହୁଁଛି, ଫାଇନାଲ ଚାହୁଁଛି, ଫାଇନାଲ।
ତାହେଲେ ଠିକ ଅଛି, ଏଇଠି ଏଇ ମୁହୂର୍ତ୍ତରେ ମୁଁ ଫାଇନାଲ କରିଦେବି।
ହଁ, କରିଦିଅ।
ବାପା, ବୋଉ, ଧରା, ସମସ୍ତେ ଶୁଣ।
ହଁ।
ଏ ଘରର ବଡ ପୁଅ ହିସାବରେ ମୁଁ ଏହି ନିଷ୍ପତ୍ତି ନେଲି ଯେ ତମେ ତ ମତେ ଏକା ଜନ୍ମ ଦେଇନ, ଭାବି ଚିନ୍ତିକି ଦିଟା ପୁଅ ଜନ୍ମ ଦେଇଛ, ତେଣୁକରି ତମେ ଦି ଜଣ ବଣ୍ଟା ହବ, ଏ ଘର ବଣ୍ଟା ହବ।
ହଁ। ହଁ, ଠିକ କହିଛ।
ଆଉ ଭିତର ଘରଟା ମୋର, ବାହାର ଘରଟା ଆର। ଆଉ ତମେ କିଏ କାହା ପାଖରେ ରହିବ ନିଷ୍ପତ୍ତି ତମର।
ର ର।
ହେଇ, ଆସୁନ, ଠିଆ ହେଇଛ କଣ ଖୁଣ୍ଟଟା ଭଳିଆ?
ଭାଇ, ଭାଇ।
ଆରେ
ମୁଁ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
ପାର୍ବତୀ, ତମେ ଭାବୁଛ ମତେ ବାହାଇ ଭୁଲ କରିଛ? କଟି ପଡ଼ିଗଲା ପାର୍ବତୀ, କଟି ପଡ଼ିଗଲା। ତମେ ଆଉ ମୋ ସହିତ କଥା ହବନି ନା?
ଏଇ, ତମ ସହିତ କଥା ନହେଲେ ମୁଁ କଣ ରହିପାରିବି? ତମେ ପରା ମୋ କମଳ ଦେଶର ରାଜକୁମାର, ମୋ ସପନର ସୌଦାଗର।
ଆଉ ତମେ ମୋ ନଈ ସେପରି କନକ କରି ଦରିଆ ପରି ରାଜକୁମାରୀ। ଏ ପାର୍ବତୀ, ତୁମେ ଜାଣିଛ ଆମ ବାସ ରାତିରେ ତମେ ଯୋଉ ଉପହାର ଦେଇଥିବା ପାଟ ଓଢ଼ଣୀଟା ଆଜି ପର୍ଯ୍ୟନ୍ତ ସାଇତିକି ରଖିଛି।
ଆଉ ମୁଁ କଣ ହଜେଇ ଦେଇଛି? ତମେ ଦେଇଥିବା ସିନ୍ଦୁର ଫରୁଆଟା ମୁଁ ବି ସାଇତି ରଖିଛି।
ପାର୍ବତୀ, ଭାଗ ହେଇଗଲା ପାର୍ବତୀ, ଭାଗ ହେଇଗଲା। ସିନ୍ଦୁର ଫରୁଆ ପାଟଣୀର ବନ୍ଧନ। ଭାବି ନବ, ତମେ ଯୋଉ ଆମ ବାସର ଦୀପକୁ ସାକ୍ଷୀ ରଖି ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିଲ, ଆଜି ସେ ଦୀପର ଲେଲିୟନ ଅଗ୍ନିଶିଖା ଆମ ସମ୍ପର୍କକୁ ଜାଳିଦେଲା, ଜାଳିଦେଲା।
ସରିଗଲା। ଏ ଘରୁ ମୋର ମୋହ ମାୟା ଆଦେଶ ଅଧିକାର ସବୁ କିଛି ସରିଗଲା। ମୁଁ ବି ଆଉ ବିରକ୍ତ ହେଇ କହିବିନି। ଏଇ ନିଅ ତମ ମେଡିସିନ, ଯୋଉଠି ନାହିଁ ସେଇଠି ଥୋଇ ଦେଇଛି।
ପାର୍ବତୀ, ଆଜି ତମକୁ ଗୋଟେ କଥା କହିବି।
ଏଇ, ତମେ ଆଉ କିଛି କୁହନି, ମୁଁ ସହିପାରୁନି, ମୋ ଛାତିଟା ଫାଟି ଯାଉଛି। ତମେ ଅପେକ୍ଷା କର, ମୁଁ ତମର ଜିନିଷପତ୍ର ଦିଖଣ୍ଡ ନେଇ ଆସୁଛି, ଅପେକ୍ଷା କର।
ପାର୍ବତୀ, ତା ମାନେ ତମେ ମୋ ମାଡ଼ ଭାଗଟା ଆଦରି ଦେଲ?
ତମେ ପରା ମୋ କମଳ ଦେଶର ରାଜକୁମାର। ଏ ରାଜକୁମାର, ତମର ସେ ଗାମୁଛା ଉପରେ ମୋର ଭାରି ଲୋଭ, ସେଇଟା ମତେ ଦିଅନ୍ତନି କି? ଆଗକୁ ପରା ଲୁହର ବନ୍ୟା ଆସିବାର ଅଛି। ତମର ଏଇ ଗାମୁଛା ଉପରେ ମୋ ଲୁହ ପୋଛିଦେଲେ ମତେ ଲାଗିବ ତମେ ମୋ ଲୁହ ପୋଛି ଦଉଛ।
ଏ ପାର୍ବତୀ, ଗୋଟେ କଥା କହିବି, ରଖିବ?
ଭାରି ଇଚ୍ଛା ହଉଛି ତମ କୋଳରେ ମଥା ରଖି ଶୋଇପଡ଼ନ୍ତୁ କି। କେଜାଣି କେଜାଣି ଆଉ ଭାଗ୍ୟରେ ଆସିବ କି ନାହିଁ। ସତରେ ମୋ ଭାଗ୍ୟରେ ଦୁଃଖ ସରିବ ନା ସୁଖ ଫେରିବ? ଖାଲି ଲୁହ ଆସିବ ପାର୍ବତୀ, ଲୁହ। କାହିଁକି ନା ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।
ସୁଖର ଏ ଦୁନିଆରେ ଭାସି ଭାସି ଯାଇ କେତେ ଦୁଃଖ ସାଉଁଟିଲୁ ପାରେ ନା କହି। ଅପରାଧ କରିବି ହେଲୁ ଅପରାଧୀ, ଟପିଗଲା ଆଜି ସବୁ ସୁଖର ପରିଧି। ପଥର ମଣିଷ ହାଏ ଏମିତି ଯାତନା ଦିଏ, ପଥର ମଣିଷ ହାଏ ଏମିତି ଯାତନା ଦିଏ। କଲିଜା ତ ଗଲା ପରା କରିବୁ କି ତହିଁ, ଜନମ ନେଇଛୁ ତୁ କାନ୍ଦିବା ପାଇଁ, ଜନମ ନେଇଛୁ ତୁ କାନ୍ଦିବା ପାଇଁ, ଜନମ ନେଇଛୁ ତୁ କାନ୍ଦିବା ପାଇଁ, ଜନମ ନେଇଛୁ ତୁ କାନ୍ଦିବା ପାଇଁ।
ସତରେ ରାଧା, ତମ ସହ ଦେଖା ହେଲା ଦିନ ତମେ ମୋ ହୃଦୟ ରାଜ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ନେଇସାରିଛ।
ଆଚ୍ଛା ବାବୁ, ଆପଣ ମରୁବାଲିର ମରିଚିକାରି ଚାଲିଛନ୍ତି।
ନାଇଁ ରାଧା, ସେ ମରିଚିକାରେ ମୁଁ ଜଳର ସନ୍ଧାନ ପାଇସାରିଛି। ସତରେ ରାଧା, ତମେ ମୋ ଜୀବନ, ତମେ ମୋ ସ୍ପନ୍ଦନ, ତମେ ନା ମୋ ସୁନା ବୋଇତ।
ବାବୁ, ଭଲ ପାଇବାର ମାନେଟା ଆଜି ଏ ସମାଜର ଏକ ଲକ୍ଷ୍ମଣ ରେଖା।
ଆରେ ସେ ଲକ୍ଷ୍ମଣ ରେଖାକୁ ଆମେ ଲିଭେଇ ଦବା, ଆଉ ଦରକାର ପଡ଼ିଲେ ଇତିହାସ କିମ୍ବଦନ୍ତୀ ପାଲଟି ଯିବ।
ହଁ
ହେଲେ ଆବେ ଏଠି ପ୍ରେମଟା ପରା ଚିରନ୍ତନ, ଶାଶ୍ୱତ ଆଉ ଅମର।
ବାବୁ, କାହିଁକି ଏତେ ଭଲ ପାଉଛନ୍ତି? ଗୋଲାପ ଫୁଲକୁ ଭଲ ପାଇ ଛାତି ଉପରେ ରଖିଲେ ବେଳେ ବେଳେ କଣ୍ଟାର ଆଘାତ ଲାଗିଥାଏ। ତା ଛଡ଼ା ମୁଁ ତମର କିଏ କି?
ଆରେ ତମେ ତ ମୋ ଚୁଲବୁଲି ନାୟିକା, ମୋ ମନର ମାନସୀ।
ତାମାନେ ତମେ ମତେ
ଭଲ ପାଏ, ଆଉ ତମ ହାତ ଧରି ସାରା ଜୀବନ ବାଟ ଚାଲିବାର ନିଷ୍ପତ୍ତିଟା ମୁଁ ନେଇସାରିଛି।
ବାବୁ।
ନୋ, ଓନ୍ଲି ମଲ୍ଲାର। ଆସ ଥରେ ମୋ କୋଳକୁ ଆସ। ଆରେ ଆସ ନା। Radha, I love you.
Kajal, I love you Kajal, I love you.
ରାଜ, ଓହୋ ରାଜ, ତମେ ଏତେ ଜୋରେ ପାଟି ଚିଲେଇ କରୁଛ I love, ଲୋକମାନେ ଶୁଣିଲେ କଣ ଭାବିବେ କହିଲ?
ଓ କାଜଲ, ଲୋକମାନେ ଶୁଣନ୍ତୁ, ଏ ଲୋକମାନଙ୍କ ଭାବନାକୁ ମୁଁ ଖାତିର କରେ ନା, କାହିଁକି ନା ଆମେ ପରା ଭଲ ପାଉଛେ। ତା ଛଡ଼ା କଲେଜରେ ସମସ୍ତେ ଜାଣନ୍ତି ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଛୁ ପରା।
ଏ ରାଜ, ସତରେ ତମେ ମତେ ଏତେ ଭଲ ପାଅ?
ହଁ, ଭଲ ପାଏ,
କିନ୍ତୁ ତା
ବନ୍ଧୁ ଅଧିକ ଭଲ ପାଏ, ଲୀଲା ମଜନୁ ଆଉ କେଦାର ଗୌରୀ ଠାରୁ ମଧ୍ୟ ଅଧିକ।
ଠାରୁ ମୁଁ ଆହୁରି ଅଧିକ ତମକୁ ଭଲ ପାଏ ରାଜ। ସତ କହୁଛି, ତମକୁ ଯଦି ମୁଁ ନ ପାଏ ନା, ମୁଁ ତମ ବିନା ବଞ୍ଚି ପାରିବିନି।
ଏ କାଜଲ, ଆରେ ଆମେ ବଞ୍ଚିବା ମରିବା ଦୁହେଁ ଦୁହିଁଙ୍କ ପାଇଁ।
ଜୀବନରେ ଯେତେ ବାଧା ବିଘ୍ନ ଆସିଲେ ବି କିନ୍ତୁ ମୁଁ ଆମ ଦି ଜଣଙ୍କର ହାତ କେବେ ବି ଛାଡ଼ିବାନି। ଆଉ କହିବା I love you, I love you Raj.
I love you Kajal.
ଭାବି ତ ନଥିଲି ଦିନେ, ହେଲା ହେଲା ପ୍ରେମ ହେଇଗଲା, ହେଲା ହେଲା ପ୍ରେମ ହେଇଗଲା, ହେଲା ହେଲା ପ୍ରେମ ହେଇଗଲା, ହେଲା ହେଲା ପ୍ରେମ ହେଇଗଲା। ଶହେ ଜନମକୁ ଥିଲା ବୋଧେ କଥା, ଏ ଜନମେ ହେଲା ଦେଖା। ସାତ ଫଗୁଣରୁ ରଙ୍ଗ ଚୋରି କରି ତୋ ହାତରେ ଦେବି ବୁଡ଼ି। ନଥିଲୁ ମୋର ଚିହ୍ନା, ନଥିଲି ତୋର ଚିହ୍ନା। ଅଚିହ୍ନାରେ ଅଚିହ୍ନାରେ ଦୁଇ ଦେହ ଚିହ୍ନା ହେଲା। ହେଲା ହେଲା ପ୍ରେମ ହେଇଗଲା, ହେଲା ହେଲା ପ୍ରେମ ହେଇଗଲା, ହେଲା ହେଲା ପ୍ରେମ ହେଇଗଲା, ହେଲା ହେଲା ପ୍ରେମ ହେଇଗଲା। ଧିମ୍ତା ଧିମ୍ତା ଲା ତା ଧିମ୍ତା ଧିମ୍ତା ଲା ଧିମ୍ତା ଧିମ୍ତା ଲା ତା ଧିମ୍ତା ଧିମ୍ତା ଲା ଧିମ୍ତା ଧିମ୍ତା ଲା ତା ଧିମ୍ତା ଧିମ୍ତା ଲା ଧିମ୍ତା ଧିମ୍ତା ଲା ତା ଧିମ୍ତା ଧିମ୍ତା ଲା। ବର୍ଷା ପାଣି ଝିପ୍ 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 ବର୍ଷା ପାଣି ଝିପ୍ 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 ବର୍ଷା ପାଣି ଝିପ୍ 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 ବର୍ଷି ଗଲା ରେ। ହେଲା ହେଲା ପ୍ରେମ ହେଇଗଲା, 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 ହେଲା ହେଲା ପ୍ରେମ ହେଇଗଲା।
ଦେଖ ସମସ୍ତେ ଦେଖ, ଆଖି ପୁରେଇକି ଦେଖ। ନ୍ୟୁଜ ପେପରର ଫ୍ରଣ୍ଟ ପେଜରେ ବାହାରିଛି ଐରାଜ ମାନ୍ଧାତା ମେଡିସିନ କମ୍ପାନୀର ମେଡିସିନ ସବୁ ଡୁପ୍ଲିକେଟ। ଆଉ ଏ କମ୍ପାନୀରେ ସେକ୍ସ ରାକେଟ, ମଣିଷ ଅଙ୍ଗ, ଧଳା ଜହର ଏବଂ ପୁରାତନ ମୂର୍ତ୍ତିର ବିଜନେସର ଚେର ଫରେନ୍ ଯାଏଁ ଲମ୍ବିଛି। ଆଉ ଏହାର ତଦନ୍ତ ପାଇଁ ସରକାର କୁଆଡ଼େ SIT ପଠାଉଛନ୍ତି। କଣ ହବ ଏବେ? କଣ କରିବି ମୁଁ? ମୋ ମୁଣ୍ଡ କିଛି କାମ କରୁ।
ହରିବୋଲ, ଘୋର କଳିଗଲ। ଡାକ୍ତର ଗୋବର୍ଦ୍ଧନ ସେଇ ନୂଆ ଡାକ୍ତର। ମୁଁ ମନା କରୁଛି, ଶରଧା ବୋଲି ଡାକ୍ତର ଖୋଲନି କି ଡାକ୍ତର ଆଣନି। ମୋ କଥା ଶୁଣିଲନି, ଏବେ ତମେ ସମ୍ଭାଳ। ତା ଛଡ଼ା ସେ ବଜ୍ର ଝୋଳା ତାକୁ ଧରି ଖାଲି ଥେଇ ଥେଇ ହଉଛି।
ନା, ସେ ଶଳାଟା ବଡ ଖତରନାକ ଅଛି, ଯେତେ ବୁଝାଇଲେ ଜମା ବୁଝିନି। ତାର ଗୋଟିଏ ଜିଦ୍, ସରକାରଙ୍କ ଆଖି ଆଗରେ କୋଟି କୋଟି ଟଙ୍କାର ଭେଜାଲ ମେଡିସିନ କାରବାର ଚାଲିଛି। ଝାମେଲା ଝାମେଲା, ଫୁଲ ଝାମେଲା ଝାମେଲା ଝାମେଲା। ଶଳାର ଏତେ ସାହସ, ମୋ ଲାଙ୍ଗୁଳରେ ହାତ ମାରିବ, ଶଳାକୁ ଜାଳି ଦେବି। ମୁଁ ଅହିରା ଖାଇବିନି, ସିଧା ଗିଳି ହାଡ଼ ମାଂସ ସବୁ ଚୂର୍ଣ୍ଣ କରିଦେବି।
ବସ୍, ସେ ଡକ୍ଟରଟା ବେଶୀ ଫରକୁଛି, ଆଇନ ଅଦାଲତର ଧମକ ଦଉଛି।
Oh, you stop it! Stop it! Stop it! ଆବେ ଐରାଜ ମାନ୍ଧାତା ଲୋକ ଧମକ ଦିଅନ୍ତି, ଧମକ ଶୁଣନ୍ତିନି ବେ। ବନ୍ଧୁକରେ ଖେଳ ଖେଳନ୍ତି, ଦରକାର ପଡ଼ିଲେ ମର୍ଡର କରନ୍ତି, ମର୍ଡର।
କିନ୍ତୁ ଆପଣଙ୍କ ଅର୍ଡର ନଥିଲା ବସ୍।
ଆରେ ଲଙ୍କା ପଡିବ ହନନ କାହାର ପାଇଦେବେ।
ଝାମେଲା ଝାମେଲା, ଫୁଲ ଝାମେଲା। ମୁଁ ଅହିରା, ମୋ ରାସ୍ତାରେ ଯିଏ କଣ୍ଟା ହୁଏ ତାକୁ ମୁଁ ସ୍ମାଶ କରିଦିଏ। ଆବେ କଣ କରୁଥିଲ ବେ ତମେ ମାନେ? ଆବେ ଏବେ ଯାଅ ଯାଅ, ସେମାନଙ୍କୁ ଦେଖିବା ମାନେ ପୁରା ରାସ୍ତାରୁ ସଫା କରିଦିଅ।
ଅପା, ଏ ଅପା, ଅପା, ଆରେ ମୋ କଥା ତତେ ଶୁଭୁଛି କି ନାହିଁ? ଆରେ ଘରଟା କ'ଣ ମଶାଣି ପାଲଟି ଗଲାଣି? ଏ ଗାଁ ଲୋକଙ୍କ ବାର କଥା ମୁଁ ସହିପାରୁନି, ଅଣନିଶ୍ୱାସ ହେଇଗଲାଣି। ଇଚ୍ଛା ହଉଛି ମାରିଦେବି, ନହେଲେ ମରିଯିବି, ବାସ୍।
କଣ ହେଲା? କାହିଁକି ବିରକ୍ତ ହେଉଛୁ?
ଆଉ କ'ଣ ହବ? କେବଳ ତମରି ପାଇଁ, କେବଳ ତମରି ପାଇଁ ତା ମୁହଁ ବଢିଯାଇଛି। କେବଳ ତମରି ସାହସ ପାଇଁ ସେ ଇନ୍ଦ୍ରଚନ୍ଦ୍ର କିଛି ମାନୁନି। ସମସ୍ତେ କହୁଛନ୍ତି ବ୍ରଜ ରାଉତ ଝିଅ ଗୋଟେ ବେଶ୍ୟା, ବିଟପି, କଳଙ୍କିନୀ, ଛି ଛି ଛି।
ବାସ୍।
ଗାଁ ସାରା ଛକ ସାରା ସବୁଠି ପୋଷ୍ଟର ଲାଗିଛି, ରାଧା ଖୋଲିଛି ପ୍ରେମ ବଜାର, ନୂଆ ଡକ୍ଟର ସହିତ ଲଟର ପଟର। ଛି।
ବାସ୍, ବହୁତ ହେଇଗଲା। ଆରେ ଏ କୁଳାଙ୍ଗାର, ଏ ଗାଁର କେତେଟା ଲଫଙ୍ଗା ଟାଉଟରଙ୍କ କଥା ଶୁଣି ତୁ ଭଉଣୀଟାକୁ ଧିକ୍କାର କରୁଛୁ? ନିଜକୁ ନିଜେ କେବେ ଦେଖିଛୁ?
ବାପା,
କାହିଁକି ବାପା ବୋଲି ଡାକୁଛୁ? ବାପାର ଶବ୍ଦର ଅର୍ଥ କଣ ବୁଝିଛୁ? ଆରେ ଦିନ ସାରା ଦି ପଟ ରୁଟି, ଗୋଟିଏ ଲୋଟା ପାଣି ପିଇ ଦିନ ସାରା ବିଲିରେ ଖଟି ଖଟି ଯାହା ରୋଜଗାର କଲି ସବୁ ତୋରି ମୁହଁରେ ଦେଲି। ଭାବିଥିଲି ଦିନେ ଗଛଟା ବଡ଼ ହୋଇ ମତେ ଛାଇ ଦବ, ଶୀତଳତା ଦବ, ହେଲେ ସବୁ ମୋର ପରିଶ୍ରମ ବୃଥା ହୋଇଗଲା। ଆଶା ଭରସା ସବୁ ମାଟିରେ ମିଶିଗଲା।
ଇଏ କଳି ଯୁଗ ବାପା, ଇଏ ଟଙ୍କାର ଯୁଗ, ଅହଙ୍କାର ପ୍ରତିପତ୍ତିର ଯୁଗ, ବ୍ୟାକଗ୍ରାଉଣ୍ଡ ଆଉ ବ୍ୟାଙ୍କିଂର ଯୁଗ। ଏଠି ଗରିବମାନଙ୍କର ସ୍ଥାନ ନାହିଁ, ବଞ୍ଚିବାର ଅଧିକାର ନାହିଁ। ଏଠି ନ୍ୟାୟକୁ ସମାଧି ଦିଆଯାଏ, ଅନ୍ୟାୟକୁ ପ୍ରଶ୍ରୟ ଦିଆଯାଏ। ଏଠି ଆମ ପରି ପଢୁଥିବା BA MA ପିଲାଙ୍କ ପାଇଁ ଚାକିରି ନାହିଁ ବାପା। ଲକ୍ଷ ଲକ୍ଷ ଟଙ୍କା ଡୋନେସନ ଦେଇ ରେସିଡେନ୍ସ କଲେଜରେ ପଢୁଥିବା ପିଲାଙ୍କ ପାଇଁ। ଏଥିପାଇଁ ମୁଁ ଦାୟୀ ନୁହଁ, ଦାୟୀ ହଉଛ ତମେ ଆଉ ବାପା।
ଆରେ ଆଜି ତୋ ଭଉଣୀ କଥା ଚିନ୍ତା ହେଇଗଲା, ଆଜି ଘର କଥା ତୋ ମୁଣ୍ଡରେ ପଶିଲା। ଆରେ ବଢିଲା ଭଉଣୀଟା ଯେତେବେଳେ ଗାଁ ଦାଣ୍ଡରେ ବେକରେ ବାନ୍ଧି ବୁଲୁଛୁ, ତତେ ଟିକେ ଲାଜ ଲାଗୁନି? ବାପାର ଗୋଡରେ ଚପଲ ହଳେ ନାହିଁ, ତତେ ସେ କଥା ଲାଜ ଲାଗୁନି? ଭଉଣୀଟା ଯେତେବେଳେ ଚିରା ଫଟା ସିଆଁ ପିନ୍ଧି ଦାଣ୍ଡରେ ଚାଲୁଛି, ତୋ ମୁଣ୍ଡଟା ତଳକୁ ଲାଗି ଯାଉନି?
ବାପା, କଣ ହେଇଛି? କଣ ହେଇଛି ଭାଇ?
ଆଉ କଣ ହବ? କେବଳ ତୋରି ପାଇଁ ଏ ଘରେ ଅନର୍ଥ।
ବେଇମାନ, କଣ କହିଲୁ? ଝିଅ ପାଇଁ, ମୋ ଝିଅ ପାଇଁ ସବୁ ଅନର୍ଥ? ଆରେ ଶୁଣ, ତୋ ଇଜ୍ଜତକୁ ଯଦି ଏତେ ଡର, ତାହେଲେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯା।
ବାପା,
ଯେତେବେଳେ ରୋଜଗାର କରିବୁ, ପଇସା କମେଇବୁ, ସେତେବେଳେ ଏ ଘରକୁ ଫେରିବୁ। ଶୁଣ, ଆଜି ତ ବାପାର ନିୟମ।
ନିୟମ ପକେଇଦେଲ ବାପା, ହୃଦୟକୁ ପଥର କରି ବନବାସର ଆଦେଶ ଦେଇଦେଲ। ଚାଲିଯିବି ବାପା, ତମ କଥା ମାନି ସବୁଦିନ ଏ ଘର ଛାଡି ଚାଲିଯିବି।
ନାଇଁ ରେ ଝିଅ ଭାଇ, ତୁ ପରା ମୋ ସୁନା ଭାଇ, ମୋ ଆଖିର ତାରା। ତୋତେ ଛାଡ଼ି ମୁଁ ରହିପାରିବିନି। କେମିତି ଭାଇ ଭଉଣୀ ସମ୍ପର୍କକୁ ତୁଟେଇ ଦଉଛୁ?
ଅପା, ବାପା ପରା ନିୟମ ପକେଇ ଲକ୍ଷ୍ମଣ ରେଖାର ତିନି ଗାର ଟାଣିଦେଲେ, କେମିତି ମୁଁ ଏଠି ପଡି ରହିବି? ଏ ଅପା, ଛୋଟ ପିଲାବେଳେ ବାପା ମତେ ମାରିଲା ବେଳେ ତୁ ମତେ ତୋ ପଛପଟେ ଲୁଚେଇ ଦଉନା, ଲୁଚେଇ ଦଉନା ମତେ। ମନ ବୁଝେଇବାକୁ ଯାଇ ରାମ ଦୋକାନରୁ ଚକୋଲେଟ କିଣି ଦଉନା, ଦଉନା ମତେ। ମୋ ମା ଚାଲିଗଲା ଦିନୁ ତୁ ପରା ମୋ ମା। ମୁଁ ଜାଣୁଛି ଲୋ ଅପା, ତୁ ମୋ ପାଇଁ କେତେ କଷ୍ଟ ସହିଛୁ। ଟ୍ୟୁସନ କରି ନିଜ ପାଇଁ କିଛି ନ କରି ମୋ ପାଇଁ ରାତି ଦିନ ଏକ କରିଦେଇଛୁ। ଧିକ୍ ମୋ ଭାଇ ପଣିଆକୁ, ସତ ଦେ। ଯାଉଛି ଅପା, ମୋ ଭାଗ୍ୟକୁ ନେଇ ମୁଁ ସବୁଦିନ ପାଇଁ ଯାଉଛି। ଅପା, ମତେ ନା ବହୁତ ଭୋକ ଲୋ ଅପା, ଗଲାବେଳେ ମତେ ପଖାଳ ଗଣ୍ଡେ ଖାଇବାକୁ ଦେବୁନି? ମୁଁ ଜାଣିଛି ଲୋ ଅପା, ଘରେ ଏତେ ଯାଇ କିଛି ବି ରନ୍ଧା ହୋଇନଥିବ, ହେଲେ ତୋ ହାତର ସେଇ ଲୁଣ ପଖାଳ ମୋର ସରଗ ସୁଖ ଲୋ ଅପା, ମୋର ସ୍ୱର୍ଗ ସୁଖ। ମତେ କଣ ଗଣ୍ଡେ ଖାଇବାକୁ ଦବୁନି ଅପା? ମୁଁ ଜାଣିଛି ଲୋ ଅପା, ମୋ ଜୀବନରେ ସୁଖ ନାହିଁ, ଖାଲି ଦୁଃଖ। କାହିଁକି ନା ମୁଁ ପୁରା ଜନମ ନେଇଛି କାନ୍ଦିବା ପାଇଁ।
ରକତ ସହିବ କେତେ କେତେ ବା କ୍ଷମତା। କିଣା ବିକା ହୁଏ ନାହିଁ ସେ ସ୍ନେହ ମମତା, ରକତ ସହିବ କେତେ କେତେ ବା କ୍ଷମତା। ଇଏ କି ସମ୍ପର୍କ ଡୋରି ଜିଥାଇ ଯାଏ ମରି, ଇଏ କି ସମ୍ପର୍କ ଡୋରି ଜିଥାଇ ଯାଏ ମରି। ତ ଆଉ ପାରିବ କି ସହି, ଜନମ ଦେଇଛୁ ତୁ କାନ୍ଦିବା ପାଇଁ, ଜନମ ଦେଇଛୁ ତୁ କାନ୍ଦିବା ପାଇଁ, ଜନମ ଦେଇଛୁ ତୁ କାନ୍ଦିବା ପାଇଁ, ଜନମ ଦେଇଛୁ ତୁ କାନ୍ଦିବା ପାଇଁ। ଆ ଆ।
ଯା।
ମୁଁ ହତ ଭାଗା ବେଜା।
ହା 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 ହା।
ଆବେ ନନସେନ୍ସ।
ଆଲୋ ଏ ରସମଲେଇ,
ଆଲୋ, ଆମେ ଛତାରେ ନୁହେଁ, ଭାତରେ ନୁହେଁ ଲୋ, କାହିଁ ହଉଛ ଏତେ ଫୁଲେ?
ବଉଳ, ଆଲୋ ବଉଳ।
ଆ ବଉଳ ବୋଉ ବୋଉକା ଖେଳ ଖେଳିବା, ଆ ବଉଳ ବୋଉ ବୋଉକା ଖେଳ ଖେଳିବା।
ନିଚାଟିଆ ଆମ ତୋଟାରେ ପ୍ରେମ ପାଠ ପଢିବା, ନିଚାଟିଆ ଆମ ତୋଟାରେ ପ୍ରେମ ପାଠ ପଢିବା।
ଆବେ ଚାଲ।
ଏ ନନସେନ୍ସ, ତମେ ଏଠି କାହା କଥାରେ ପଡି ମତେ ଏଠିକି ଉଠେଇ ନେଇ ଆସିଛ?
ବସ୍କ କଥାରେ।
ଏଇ ଦେଖ।
I I O ଆମ୍ମା, ମୁଁ ସାଲା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣି, ବୋପା ଓଡ଼ିଆ। ଅଖା ନାହିଁ କି ବିରି ନାହିଁ, ଟୋକା ଆମେ ଫୁଲ ବାଳୁଙ୍ଗା, ବାଜା ବଜାରେ ମାଣିଆ। ଇସ୍, ରସଗୋଲାଟା ତ। ଆଲୋ ଆସୁନୁ, ଆଲୋ ଆ ବା।
ଯାହା କରୁଛ ତମେ କିଛି ଭଲ କରୁନ। ଗୋଟିଏ ଝିଅକୁ ଜବରଦସ୍ତି ଉଠେଇ ଆଣିକି ତମେ କଣ ଠିକ କରୁଛ?
ଆଲୋ, ସେଦିନ ପହିଲି ରଜରେ ତୁ ଆଉ ତୋ ବଉଳ ମତେ ମାରିଲନି ଯେ ଏ ରାଙ୍ଗାର ଲାଇନ ଲେବୁଲ କ୍ରସିଂର ନାଲି ବତିଟା ଜଳେଇ ଦେଲ। ଆଲୋ, ବାଘୁଆ ବିରୁଡ଼ି ବସାରେ ହାତ ମାରିଦେଲ ଲୋ। ଅନାନି, ଡାଳକୁ କାଟିଲେ ମୂଳ।
କିନ୍ତୁ ମନେ ରଖ, ମୁଁ ତତେ ନେଇକି ପୋଲିସରେ ଦେବି।
ପୋଲିସ ବୋଇଲେ ପୋଲିସ ଆଉ ନେତା ମନ୍ତ୍ରୀ ଆମ ଲୋକ ଏ ବୋଇଲେ ବସ୍ କହିଲେ ବସିବାର ଆଉ ଉଠ କହିଲେ ଉଠିବାର। ଆଲୋ ଆ, ତୋର ଯୋଉ ସେକ୍ସି ବଡି ନା ମତେ ପୁରା ପାଗଳ କରିଦେଇଛି। ଆଲୋ ଆ, ମୋ ପାଖରେ ରହିବୁ, ବେପାର କରିବୁ, ରାଣୀ ବନିଯିବୁ ଲୋ। ଆଉ ଲେଟ୍ କରନି, ଆ ତୋ ବଡିରେ ମୋ ବଡିଟା ଥରେ ମିଶେଇ ଦେ, ଆଉ ତୋ ଆତ୍ମାରେ ମୋ ଆତ୍ମା ଥରେ ମିଶେଇ ଦେ, ତାପରେ ତ ଶାନ୍ତି। ଆଉ I I O ଆମ୍ମା, I O, ମୁଁ ସାଲା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାନି, ବୋପା ଓଡ଼ିଆ। ଅଖା ନାହିଁ କି ବିରି ନାହିଁ, ଟୋକା ଆମେ ଫୁଲ ବାଳୁଙ୍ଗା। ଆଲୋ, ହାତ ମାରିଦେଲୁ ବୋଲେ ପୁରୁଷ ଜାତିଟାକୁ ଜାଗ୍ରତ କରିଦେଲୁ ଲୋ। ଅନାନି, ତୋର ଯୋଉ ସେକ୍ସି ବଡି ନା ମତେ ପୁରା ପାଗଳ କରିଦେଇ, ଆଉ ତୋ ଦେହର ଛନ ଛନିଆ କନକନିଆ ଦେହଟା ମତେ ପୁରା ମତୁଆଲା କରିଦେଇଛି, ଆଉ ତୋ ଦେହର ମହ ମହ ବାସ୍ନାଟା ମତେ ମତୁଆଲା କରିଦେଇଛି। ଆଲୋ ଆ କହୁଛି।
ମା, ଦୋଷଟା ତୋର ନୁହଁ ଲୋ, ଦୋଷଟା ହଉଛି ତୋ ସେକ୍ସି ବଡିର ଆଉ ତୋ ପ୍ରେମର। ଆଲୋ, କୋଉ ଦୋଷ କଥା ତୋର କହିବି? ସେ ରାଜ ମହାପାତ୍ରଟା ତୋର କିଏ? ସେଇଟାକୁ ତୁ ବାହା ହବୁ? ଆଲୋ, ତୁ ରାଜ ମହାପାତ୍ର ବଂଶର ବୋହୂ ସାଜିବୁ? ନାଇଁ ଲୋ, ମୁଁ ସେ ରାଜ ମହାପାତ୍ର ଘରଟାକୁ ନାଗ ସାପ ଜଗିଲା ପରିଆ ଜଗିକି ଅଛି, କାହିଁକି ନା ସେଇଠି ମୋ ଜନ୍ମ ଜାତକ ଆଉ ମୋ ଜୀବନ ଠିକଣା ଅଛି। ଆଲୋ ଏ, ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯା।
ନାଇଁ ନାଇଁ, ମୁଁ ତମ ହାତ ଯୋଡୁଛି, ମୋର ତମେ କିଛି ବି କରନି, ମତେ ଛାଡ଼ି ତ କହୁଛି। ତମକୁ ନେଇକି ସିଧା ମୁଁ ତମର ଏଇ କଥା ସବୁ ନେଇକି ତମର ବାହାର ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିଦେବି ମୁଁ।
I I O ଆମ୍ମା, ଶଳା ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ଆଉ ମୁମ୍ବାଇରୁ ସବୁଆଡ଼େ ମୋ ନେଟୱାର୍କ ବିଛାଇ ହେଇଛି। ଶଳା କିସ କହିଲୁ? ମତେ ଛାଡ଼ିବୁନୁ? ଏ ରାଙ୍ଗାକୁ ତେଲେଙ୍ଗାକୁ ଛାଡ଼ିବୁନୁ? ଅନାନି ଆଲୋ, କୁକୁଡ଼ା କାଟିଲି, ଛେଳି କାଟିଲି, ଆଜିକାଲି ଖାଲି ମଣିଷ କାଟୁଛି ଲୋ। ଏ ରାଙ୍ଗା ତେଲେଙ୍ଗା ମୁଣ୍ଡକୁ ପିତ ଚଢ଼ିଛି ମାନେ ସିଏ ଆଜି ତତେ କାଟିବ, ତୋ ଦେହର କଞ୍ଚା ମାଂସକୁ ଚେକି ଚେକି କରି କାଟିବ। ବାଜା ବଜାରେ ବାଣିଆ।
ଏ ହାରାମଜାଦା, ଶେଷରେ ମୋ କାଜଲଟାକୁ ବଳାତ୍କାର କରି ମାରିଦେଲୁ। ଆରେ ଏ ତୋର କି ଦୋଷ କରିଥିଲା ନା? ଏ କାଜଲ, ଆଲୋ ଆଲୋ, ମେଡିକାଲ ନେଇଯିବି ଆଉ ଏଇ ହାରାମଜାଦାଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
କିଶରେ ଶଳା, ତୁ ତ ହନୁମାନ ପରିଆ ପ୍ରକଟ ହୋଇଗଲୁ। ହଉ ହେଲା ରେ, ଏବେ ତୁ ତୋ ବାଟରେ ଚାଲିଯା, ସାପ ଲାଙ୍ଗୁଡ଼ରେ ହାତ ମାରନା କହୁଛି। ଆବେ ଶୁଣ, ଥାନା କୋର୍ଟ କଚେରୀ ଏ ସବୁ ମୋ ଦୟାରେ ଚାଲେ, ଆଉ କୋର୍ଟର ରାୟ ମୋ ଇସାରାରେ ଶୁଣାଏ। ଚାଲିଯା ବେ, ନହେଲେ ତତେ ରାଙ୍ଗା ତେଲେଙ୍ଗା ଏଇଠି ସମାଧି ଦେଇଦବ।
ଆବେ ହାରାମଜାଦା, ଶଳା ତେଲେଙ୍ଗାନାରେ ଆସି ଓଡ଼ିଶାରେ ରାଜ କରୁଛୁ ରାଜ। ଶଳା ତୁ ଆମ ଓଡ଼ିଆ ଟୋକାଙ୍କ କଥା ଜାଣିନୁ ବେ। ଶଳାକୁ ବସ୍ତା ଫାଡ଼ିଲା ଭଳିଆ ଫାଡ଼ି ଦେବୁ।
I I O ଆମ୍ମା, ଶଳା କିସ କହିଲୁ? ମତେ ଫାଡ଼ିଦେବୁ ବୋଲେ ରାଙ୍ଗା ତେଲେଙ୍ଗାକୁ ଫାଡ଼ିଦେବୁ? ଆବେ ଶଳା, ଏ ରାଙ୍ଗାକୁ ଟକ୍କର ଦେଲା ପରି ଏ ଇଲାକାରେ କୋଉ ପିଲା ଜନ୍ମ ହେଇନି ବେ। ଆଉ ଏ ରାଙ୍ଗା ତେଲେଙ୍ଗାକୁ ଟକ୍କର ଦେଲା ମାନେ ତା ମୁଣ୍ଡରେ କଳା ଛାଞ୍ଚଣା ଉଡ଼ିଲା ବୋଲି ଜାଣେ। ମରିବୁ ରେ ଶଳା, ତୁ ମରିବୁ, ମରିବୁ। ଆବେ ଶଳା, ଏଇ ଦିଟାକୁ ନେଇ ଯାବେ, ଆମ ପ୍ଲାନ ହିସାବରେ ସବୁ ଠିକ ଠିକ କରିଦେବ। ଯାବେ, ଯା, ନେଇଯାଅ। ଶଳା କାଉ ଖାଇଲା ପଣସ, ହେଲେ ବଗ ମୁଣ୍ଡରେ ଅଠା। I I O ଆମ୍ମା।
ଠାରୁ ବି ଆହୁରି ସୁନ୍ଦର। ଏ କାହ୍ନା, ଥରଟେ ଆସ ନା, ପକ୍ଷୀରାଜ ଘୋଡ଼ାରେ ଚଢ଼ି ଆସି ମୋତେ ନେଇଯାଅ ନା ସେ ପାରିଜାତର ଉଦ୍ୟାନକୁ।
ହଁ, ପକ୍ଷୀରାଜ ଘୋଡ଼ା ଚଢ଼ି ଯାଇ ମୋ ରୂପରାଜର ରାଜକୁମାରୀକୁ ବୁଲେଇ ନେବି ସେ ପ୍ରେମ ଉଦ୍ୟାନକୁ।
ଆଉ ତାପରେ ତମ ମନର ରାଜକୁମାରୀ ସବୁ ଲାଜ ସରମକୁ ଜଳାଞ୍ଜଳି ଦେଇ ଅପେକ୍ଷା କରି ରହିଥିବ ତା ମନର ରାଜକୁମାର।
ଆଉ ତାପରେ ଆମେ ହଜିଯିବା ସେ ପ୍ରେମ ଉଦ୍ୟାନରେ ଆଉ ଗାଇ ବୁଲିବା ଆମ ପ୍ରେମର କବିତା।
କୁହ ନା, ତମେ ଆସିବ ନା? କୁହ, ଆସିବ?
ଆସିବି, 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 ଆଉ ଚୁପି ଚୁପି କହିବି।
ମ୍ୟାଡାମ।
କାହ୍ନା, ତମେ ଆସିଛ?
ଆରେ ମ୍ୟାଡାମ, ତମେ କେମିତି ଚିହ୍ନିଲ କହିଲ?
ଆରେ, ମୁଁ ତମକୁ ଚିହ୍ନି ପାରିବିନି? ହଁ, ଦେଖ, ତମେ ଯଦି ମୋତେ ସେଦିନ ନ ବଚେଇଥାନ୍ତ, ତାହେଲେ ଫଟୋ ସୁଟ୍ କରୁ କରୁ ପାହାଡ଼ରୁ ଖସି କୋଉଦିନଠୁ ମରିସାରନ୍ତିଣି।
ଛି ମ୍ୟାଡାମ, ସେମିତି କ'ଣ କୁହନ୍ତି? ମ୍ୟାଡାମ, ଗୋଟେ କଥା ଜାଣିଛନ୍ତି?
କ'ଣ
ଆମ ଗାଁରେ ନା ବିରାଟ ବଡ଼ ମୁଣ୍ଡିଆ,
କ'ଣ ବିରାଟ ବଡ଼
ଓ ବିରାଟ ବଡ଼ ନଈ,
ବିରାଟ ବଡ଼ ନଈ ବି ଅଛି।
ଆଉ ବିରାଟ ବଡ଼ ଆମ୍ବ ତୋଟା।
ହଁ, ଆଉ ତାପରେ ଗୋଟିଏ ବିରାଟ ସରଳ ହୃଦୟ ଥିବ କାହ୍ନା, ଯାହାକୁ ମୁଁ ଭଲ ପାଏ।
ମ୍ୟାଡାମ, ମ୍ୟାଡାମ, ଏମିତି କ'ଣ କୁହନ୍ତି? ମୁଁ ଗୋଟେ ଗାଉଁଲି ଅପାଠୁଆ, କାହିଁ ସରଗର ଚାନ୍ଦ, କାହିଁ ବାମନ।
ହଁ, ଏଇଠି ଜନ୍ମରୁ କେହି ପଣ୍ଡିତ ହେଇନାହାନ୍ତି ମୋ କାହ୍ନା। ପ୍ରଥମେ ହଉଛି ଅ, ତାପରେ ହଉଛି ଆ।
ଆରେ ବାପରେ ବାପ, ତା ନାଁ ଜମା ଧରନ୍ତୁନି।
ମାନେ
ଆମ ଗାଁର ସେ ଗୋଟେ ଚଣ୍ଡୀ, ମତେ 5 ଜଣ ବାରି ଧରିକି ଯାହା ପିଟିଛି, ହେଲେ କ'ଣ ହେଲା? ଇଏ ହେଲାନି ପରା।
କଣ ହେଲା? ଏ ରାଧା ତମର ସବୁ କିଛି, ମୁଁ ତମର କିଛି ନୁହେଁ। ଠିକ ଅଛି, ତମ ସାଙ୍ଗରେ କଥା ହେବିନି।
ଆରେ ନା,
ଓକେ।
ଆରେ ସେମିତି ନାହିଁ। ଆରେ ଶୁଣ।
ଦୁହେଁ ହେବାକୁ ପ୍ରେମରେ ବନ୍ଦୀ।
ଶ୍ରୀମନ୍ଦିର, ଶ୍ରୀମନ୍ଦିର ମନେ ଅଛି ସବୁ ମୋର, ସବୁ ସ୍ମୃତି, ସବୁ ପ୍ରତିଶ୍ରୁତିରେ।
ସବୁ ସ୍ମୃତି, ସବୁ ପ୍ରତିଶ୍ରୁତିରେ। ସାଥିରେ, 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 ସାଥିରେ। ଝୁମ୍ ତାରାରା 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 ଝୁମ୍ ତାରାରା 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 ଝୁମ୍ ତାରାରା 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 ଝୁମ୍ ତାରାରା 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 ତାରାରା।